ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଲକି। ତ ଆଜି ହେଉଛି ଆମର ଆନିଭର୍ସରୀ ଆର୍ ଆଜି ବି ଆମେ କେରଲା ବି ଚାଲି ଯାଉଛୁ, ବାହାରି ସାରିଛୁ। ଆମ ଟ୍ରେନ୍ ଅଛି 11ଟାରେ। ତ ଆମେ ସକାଳୁ ସକାଳୁ ଭୋର 4ଟା ରାତିରୁ ଉଠିକି ଆମେ ମନ୍ଦିରକୁ ଚାଲିଲୁ। ମନ୍ଦିରକୁ ଏବେ ଯାଉଛୁ, ପୁରା ରାସ୍ତା ଅନ୍ଧାର। ଆମେ ଏବେ ଯାଉଛୁ ମନ୍ଦିରକୁ। ତାପରେ ମୁଁ କହିଲି, ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ମୁଁ କହୁଥିଲି, 4ଟା ରାତିରେ, ଏତେ ରାତିରେ ଦୋକାନ ତ କିଛି ଖୋଲା ହେଇନଥିବ, ଆମେ କେମିତି ଯିବା? ତାଙ୍କେ କହିଲେ କି ଚାଲ ଦେଖିବା, ସେଠି ପାଖରେ କେମିତି କ'ଣ ଜାଣିପାରିବ ସେତେବେଳେ ତୁମେ। ତ ଆମେ ଆସି ପହଞ୍ଚିଗଲୁ, 4ଟା ରାତିରେ ଆସି ପହଞ୍ଚିଲୁ। 4ଟା ରାତିରେ ପହଞ୍ଚିଲୁ, ଲୋକମାନେ ଦୋକାନ ଖୋଲି ସାରିଲେଣି। ଧୀରେ ଧୀରେ ଦୋକାନ ଖୋଲି ସାରିଛି, ଲୋକ ଯିବା ଆସିବା ଚାଲିଛି, ତାଙ୍କେ ଦର୍ଶନ କରି ରିଟର୍ଣ୍ଣ କଲେଣି, ବଟ୍ ଆମେ ସେତେବେଳେ ଯାଉଛୁ। ତାପରେ ଆମେ ଚାଲିଲୁ ମନ୍ଦିର ପାଖକୁ। ମନ୍ଦିର ପ୍ରସାଦ ନେଇକି ମନ୍ଦିର ପାଖକୁ ଏବେ ଆସିକି ପହଞ୍ଚିଗଲୁ। ତାଙ୍କେ ଗଲେ ଗାଡ଼ି ପାର୍କିଂ କରିବା ପାଇଁ। ତ ମୁଁ ଏବେ ଚାଲି ଚାଲି ଯାଉଛି।
ఎవరి సామాన్లు వారే సురక్షిత ప్రాంతాల్లో రాకూడదు. కొండల మల్లికార్జున స్వామి వారి భక్తులకు విజ్ఞప్తి, ప్రతి ఒక్కరు కూడా టికెట్ తీసుకుని ఆలయం లోపలికి ప్రవేశించవలసిందిగా కోరుకుంటున్నాం.
ଆମେ ଆସିକି ପହଞ୍ଚିଗଲୁ ରାଇବଲସା ମନ୍ଦିର। ଏଇଟା ହେଉଛି ଶିବଲିଙ୍ଗ।
ଅଛି ନା, କେତେ ଗହଳି ଅଛି ନା? ଦୀପ ଅଛି, ଦୀପ ଦେଇଛି ନା?
ମୁଁ ଭାବିଥିଲି ଲୋକମାନେ କିଏ ନଥିବେ, ଆମେ ହିଁ ଯାଉଛୁ ପ୍ରଥମେ। ଦେଖିଲା ବେଳେ ଲୋକମାନେ ତ ଦର୍ଶନ କରି ରିଟର୍ଣ୍ଣ କରୁଛନ୍ତି। ଲୋକମାନେ ଦେଖନ୍ତୁ କେତେ ପୁରା ଗହଳି ଅଛନ୍ତି। ଏ ହେଉଛି ରାଇବଲସା ମନ୍ଦିର। ଏଠି ଶିବଲିଙ୍ଗ ଧୀରେ ଧୀରେ ବଡ଼ ହେଇଯାଏ ଏଠା। ତ ଦେଖନ୍ତୁ, ଆପଣମାନଙ୍କୁ ବି ଦେଖେଇ ଦେଉଛି। ସେଇଟା ହେଉଛି ଶିବଲିଙ୍ଗ, ଦେଖନ୍ତୁ କେତେ ପୁରା ବଡ଼ ହେଉଛି। ତାପରେ ମନ୍ଦିର ଆମେ ଦର୍ଶନ ସାରିକି ବାହାରିକି ଆସିଲୁ। ବାହାରେ ହେଉଛି ସେ ସ୍ତମ୍ଭ। ସେ ସ୍ତମ୍ଭକୁ ଆମେ ଦର୍ଶନ କରିଦେଲୁ, ଦର୍ଶନ କରିଲୁ। ତାପରେ ଏବେ ବାହାରିଲୁ ଘରକୁ, କାହିଁକିନା ଆମର ଟ୍ରେନ୍ ଅଛି 11ଟାରେ ପାଲାସାରୁ। ତ ଆମେ ଯିବାକୁ ପାଇକି ଜଲ୍ଦି ଜଲ୍ଦି ଆମେ ବାହାରିଗଲୁ।
వెళ్ళినప్పుడే.
ତାପରେ ଆମେ ପ୍ରସାଦ ନେବାର ଥିଲା, ପ୍ରସାଦ ନେଲୁ ଆଉ ଲଡ଼ୁ କିଣିକି ବି ନେଇଗଲୁ, କାହିଁକିନା ଆମ ପାଖରେ କିଛି ଚେଞ୍ଜ ପଇସା ବି ନଥିଲା। ଯାହା ପାଖ ଆମେ ଯେଉଁ ପ୍ରସାଦ ଟିକେ ଅଧିକ କିଣି ଦେଇଥିଲୁ, ସେଠି ଲୋକମାନେ ମାଗୁଥିଲେ, ଆମେ ତାଙ୍କୁ ପ୍ରସାଦ ସେଥିରୁ ଦେଇଦେଲୁ।
କେତେ ଟଙ୍କା ନେଲା କି ପ୍ରସାଦ?
ଏଇଟା ଭାବୁଥିବ ନା, ଏଠାରେ ଗାମୁଛା ସବୁ କାହିଁକି ବିଛା ଯାଇଛି? ଏଠି ଲୋକମାନେ ରାତି, ଶୀତ ଦିନ ଜାଣିଛନ୍ତି, ଥଣ୍ଡା ହେଉଛି, ଲୋକମାନେ ଆଗ ରାତି ସାରା ଆସିକି ବସିଥିବେ ଏଇଠି। ଯେଉଁମାନେ ମନ୍ଦିରକୁ ଆସନ୍ତି, ସେମାନେ ଚାଉଳ ଦିଅନ୍ତି, ସେମାନେ ଗାମୁଛା ବିଛେଇକି ଶୋଇପଡ଼ନ୍ତି। ଯିଏ ଆସିବ ସେ ଗାମୁଛାରେ, ସେଇ ଗାମୁଛାରେ ପକାଇ ଦେଇଥିବେ, ତାଙ୍କେ ସେଇଟା ଭାବିକି ତାଙ୍କେ ଉଠେଇକି ନେଇଦିଅନ୍ତି। ଦେଖନ୍ତୁ, ଏବେ ପ୍ରବଳ ଆଖୁ ଗଛ, ଆଖୁ ଗଛ ଏଠି ପ୍ରବଳ ଅଛି। ତ ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ପ୍ରବଳ ଆଖୁ ଗଛ। ମୁଁ ଥିଲେ ତ କିଣିକି ନେଇଥାନ୍ତି କି ନା, ଆମେ ତ ଆଜି ପଳେଇବୁ, ଆଖୁ ନେଇକି କ'ଣ କରିବି? ଆଖୁ ମୋତେ, ମୋ ତ ଆମ ଶାଶୁଙ୍କ ଗାଁରେ ଆଖୁ ଖାଇବା ପାଇଁ ମୋତେ ବହୁତ ଇଚ୍ଛା, କିନ୍ତୁ କଳା ଆଖୁଟା ବହୁତ ଟେଷ୍ଟି ଲାଗେ। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ, ନୂଆ ଘରେ। ନୂଆ ଘରେ ଏବେ ସାମାନ ପତ୍ର ସବୁ ପ୍ୟାକ୍ କରିକି ପୁଣି ଯିବୁ ସେଇ ପୁରୁଣା ଘରକୁ। ପୁରୁଣା ଘରକୁ ଯାଇକି ପୁଣି ଷ୍ଟେସନକୁ ଯିବୁ। ତାପରେ ଆମର ଟାଇମ୍ ହେଇଗଲା, ଆମେ ଯିବାର ଥିଲା ପାଲାସା ଷ୍ଟେସନକୁ, କାହିଁକିନା ଆମେ ବସ୍ ପୁଣି ଅଟୋ ଭଡ଼ା କରିକି ଗଲେ 500 ହଜାର ଅଧିକ ଖର୍ଚ୍ଚ ହେଇଯିବ ଭାବିକି ଆମେ ଷ୍ଟେସନରେ 7ଟା ଅଧାରେ ଆମ ଟ୍ରେନ୍ ଥିଲା ଟେକିଲି ଷ୍ଟେସନରୁ। ସେ ଟେକିଲି ଷ୍ଟେସନରୁ ଆମେ ଚାଲିଲୁ ପାଲାସା ଷ୍ଟେସନ। ତ 7ଟା ଅଧାରେ ପାସେଞ୍ଜର ଟ୍ରେନ୍ ଆସିବାର ଥିଲା ଆମ ଶାଶୁଙ୍କ ଗାଁ ଘରୁ। ଆମେ ୱେଟ୍ କରିଛୁ ଟେକିଲି ଷ୍ଟେସନରେ ଟ୍ରେନ୍ ଆସିବାର। ତାପରେ ପୁଣି ଆସିଗଲୁ ପାଲାସା ଷ୍ଟେସନ। ପାଲାସା ଷ୍ଟେସନରେ ଆମର 11ଟାରେ ଟ୍ରେନ୍ ଅଛି।
ତ ଆମେ ୱେଟ୍ କରିଲୁ 8ଟାରେ, 8:30ରେ ଆସି ଆମେ ପହଞ୍ଚିଗଲୁ। ପୁଣି ୱେଟ୍ କରିଛୁ 11ଟାର ଟ୍ରେନ୍। ପୁଣି ଆମର 11ଟା ଟ୍ରେନ୍ ଆସିଗଲା 11ଟାରେ। ତ ତାଙ୍କର ଆମ ଦୁଇଟା ସିଟ୍, ତାଙ୍କ ଉପରେ ମଝିରେ ବସିଗଲେ, ମୁଁ ତଳେ ଶୋଇ ପଡ଼ିଲି। ଆମ ଦୁଇ ଜଣଙ୍କର ଏଇଟା ସିଟ୍। ତାପରେ ଆମେ ଚାଲିଲୁ, ମଜା ଶୋଇକି ପଡ଼ିକି ଚାଲିଲୁ, ଶୋଇଲୁ, ଆମେ ଚାଲିଲୁ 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 ଚାଲି ଚାଲି ଆସିଗଲା। ଚାଲୁଛୁ ତ ଚାଲୁଛୁ ଚାଲୁଛୁ, ଆଉ ଏମିତି ଦେଖୁ ଦେଖୁ 2 ଦିନ ବିତିଯିବ ଟ୍ରେନରେ। ଟ୍ରେନ୍ ହିଁ 2 ଦିନ ବିତିଯିବ। ଶୋଇକି ଉଠ, ଉଠିକି ବସ, ବସିକି ଖାଅ, ତାପରେ ପୁଣି ଶୋଇପଡ଼। ତାପରେ ଆମେ ଚାଲିଲୁ। ତାପରେ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ତାମିଲନାଡ଼ୁ ଚେନ୍ନାଇ। ସେଇଟା ସେଇ ରାସ୍ତା ଏବେ, କାହିଁକିନା ବର୍ଷାରେ ସବୁ ଭିଜି ଯାଇଥିଲା, ସବୁ ବର୍ଷା ହେଇରେ ଭିଜି ଯାଇଛି। ଏଇଟା ସେଇ ସିନ୍ଟା। ମୁଁ ଟିକେ ସିନ୍ ଟିକେ ସର୍ଟ ଭିଡ଼ିଓ ଟିକେ ବନେଇ ଦେଇଛି, ସର୍ଟ ଆପଣଙ୍କୁ ବି ଭିଡ଼ିଓ ଏଡ଼ିଟିଂ କରିକି ଏଡ଼ିଟିଂ କରିଦେଇଛି। ତାପରେ ପୁଣି ଆମେ ଆସି ପହଞ୍ଚିଗଲୁ କେରଲା। କେରଲା ଷ୍ଟେସନରୁ 2 କିଲୋମିଟର ଦୂରରୁ ଗାଡ଼ି ସ୍ଲୋ ସ୍ଲୋ ଚାଲୁଛି। ଆମେ ଆସି ପହଞ୍ଚିଗଲୁ କେରଲା। ତାପରେ ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ, ଟାଟା। ଚାଲୁଛୁ। ଆମ ଗାଡ଼ି ଏବେ ଷ୍ଟେସନକୁ ପାଖେଇ ଆସିଲାଣି, ଆମେ ଏବେ ଯାଉଛୁ। ରହୁଛି, ବାଏ, ଟାଟା, ଲଭ୍ you.